କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ପେଣ୍ଠପାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଦ୍ୱିତୀୟ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ଅନ୍ନପୂର୍ଣ୍ଣା ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ତହସିଲଦାର ଦିଲ୍ଲୀପ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ, ଏମ୍ଏଲ୍ ମଧୁସ୍ମିତା ଜେଠୀ, ଅତିରିକ୍ତ ମଣ୍ଡଳ ଉନ୍ନୟନ ଅଧିକାରୀ ସନ୍ତୋଷ କୁମାର ମନ୍ତ୍ରୀ ପ୍ରଭୃତି ସମ୍ମାନନୀୟ ଅତିଥି ଭାବେ ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି 200ରୁ ଅଧିକ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ଅବଗତ ହେବା ସହ ବିହିତ ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କାଘର, ହରିଶ୍ଚନ୍ଦ୍ର ଯୋଜନା, ସ୍ୱାସ୍ଥ୍ୟ ସେବା, ଜମିଜମା ସମ୍ପର୍କିତ ଅଭିଯୋଗମାନ ଅଗ୍ରାଧିକାର ଭିତ୍ତିରେ ସମ୍ପାଦନ କରାଯାଇଥିଲା। ମାତ୍ର ପ୍ରକାଶ ଥାଉ କି, ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ପାଇଥିଲା। ସେମାନଙ୍କ ଯୁକ୍ତି ଅନୁଯାୟୀ କିଛି ମାସ ପୂର୍ବରୁ ପ୍ରଥମ ପର୍ଯ୍ୟାୟ ପଲ୍ଲୀରୁ ପ୍ରଶାସନ କାର୍ଯ୍ୟକ୍ରମରେ ପଞ୍ଜୀକୃତ ହୋଇଥିବା ଶତାଧିକ ଅଭିଯୋଗ କେବଳ କାଗଜପତ୍ରରେ ରହିଯାଇଅଛି। ପ୍ରଶାସନ ତରଫରୁ କିଛି ସୁଫଳ ମିଳିପାରିନାହିଁ।
ଅନ୍ନପୂର୍ଣ୍ଣା ସେଠୀ, ସରପଞ୍ଚ, ପେଣ୍ଠପାଳ ପଞ୍ଚାୟତ ଜିପି।
ଆଜି ଯେଉଁ ପଲ୍ଲୀ ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି ପେଣ୍ଠପାଳ ପଞ୍ଚାୟତରେ, କ'ଣ କହିବେ ଆପଣ? ଆଗରୁ ହେଇଥିଲା କି ଏଠି?
ହଁ, ଆଗରୁ ଫାଷ୍ଟ ହେଇଥିଲା, ଏଟା ଦ୍ୱିତୀୟରେ।
କ'ଣ ଆପଣଙ୍କ ଗତ ଥର ଆଉ ଏଥର ଭିତରେ କ'ଣ ପ୍ରଭେଦ ଦେଖୁଛନ୍ତି? ଗତ ଥର କ'ଣ ଲାଭ ହେଇଥିଲା, ଏଥର କ'ଣ ଲାଭ ହେଇଛି?
ନାଇଁ, ସବୁ ଡିପାର୍ଟମେଣ୍ଟରେ ଆମର ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ଆଡିସନାଲ ବିଡ଼ିଓ ଅଛନ୍ତି, ଆର୍ I ମଧ୍ୟ ଅଛନ୍ତି, ମ୍ୟାଡ଼ାମ୍ ବି ଅଛନ୍ତି, ସବୁ ଡିପାର୍ଟମେଣ୍ଟରେ ଅଛନ୍ତି। ସବୁ ସହଯୋଗ ବି ଆମେ ପାଇପାରୁଛୁ ଲୋକ।
ଆମେ ଏବେ ଲକ୍ଷ୍ୟ କରୁଥିଲୁ ବାହାରେ କିଛି ଲୋକ ଅପେକ୍ଷା କରିଥିଲେ, ଯେଉଁମାନଙ୍କ ବାଇଟ୍ ବି ଆମେ ନେଇଛୁ।
ହଁ ହଁ ହଁ।
ଗତ ଥର ବି ସେମାନେ ଆପ୍ଲାଏ କରିଥିଲେ, ଜଣେ ଭିନ୍ନକ୍ଷମ ଲୋକ ଅଟୋରେ ବସିକି ଆସିଛନ୍ତି, ଇନ୍ଦିରା ପାଇଁ ଆପ୍ଲାଏ କରିଥିଲେ। ସେ ବାବଦରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି ଆଉ ଆଜି ଅଧିକା କ'ଣ ନେବେ?
ହଁ, ସେ ଆଙ୍କର ବି ନିଷ୍ପତ୍ତି ନିଆଯାଇଥିଲା, ତାଙ୍କର ବି ଭତ୍ତା ପାଇଁ ଦିଆଯାଇଛି। ଏତିକି ଆମେ ଚେଷ୍ଟା କରିଛୁ ବି ହେବା ପାଇଁ କହିଛୁ ସାର୍ଙ୍କ ମାଧ୍ୟମରେ ବି।
ନା, ପ୍ରଶ୍ନ ସେଠି ନାହିଁ ଆଜ୍ଞା, ପ୍ରଶ୍ନ ହେଉଛି ଗତ ଥର ଯେଉଁମାନେ ଆପ୍ଲାଏ କରିଥିଲେ ହାରାହାରି 3-4 ମାସ ବିତିଗଲାଣି, ତା ଭିତରେ କେତେ ଅଗ୍ରଗତି ହେଇଛି କାମରେ?
ହଁ ହଁ, ହେଇଛି, ଆଉ କିଛି ରହିଯାଇଛି।
ଅଗ୍ରଗତି କିଛି ହେଇଛି?
ହଁ, ହେଇଛି।
କୋଉ କୋଉ କ୍ଷେତ୍ରରେ ହେଇଛି? ଇନ୍ଦିରା ଆବାସ କି ଭତ୍ତା କି?
ଇନ୍ଦିରା ଆବାସ ତ ଆମର 5 ବର୍ଷ ହେଇଗଲାଣି, ଇନ୍ଦିରା ଆବାସ ଆସିନଥିଲା, ଏଥର ଆସିଛି କିଛି ଲୋକଙ୍କର।
5 ବର୍ଷ ହେଲାଣି ହେଇନଥିଲା, କିନ୍ତୁ ଏବେ ବି ଆପ୍ଲାଏ ଚାଲିଛି ପଲ୍ଲୀ ପ୍ରଶାସନ ମାଧ୍ୟମରେ।
ହଁ, ଚାଲିଛି, ଆଉ କିଛି ଲୋକଙ୍କର ଆସିଛି, ଇନକ୍ୱାରି ଚାଲିଛି।
ଧନ୍ୟବାଦ।
ହଁ।
ମୁଁ କାମଦେବ ସେଠୀ, ପିତା ପେଣ୍ଠପାଳ।
ଘର କୋଉଠି? ଆଜି କୋଉ ଉଦ୍ଦେଶ୍ୟରେ ଆସିଥିଲେ ପଞ୍ଚାୟତ?
ଆଜି ଆସିଥିଲୁ କ'ଣ ପଲ୍ଲୀରେ ପ୍ରଶାସନ ଇଏ ବ୍ୟବସ୍ଥା ହେଉଛି ବୋଲି ପଞ୍ଚାୟତରେ ଆସିଥିଲୁ ସେଥିପାଇଁ। କିନ୍ତୁ ଆରଥର 2022ରେ ବି ଆସିଥିଲୁ ଏମିତି ପଲ୍ଲୀରେ ପ୍ରଶାସନ ଯେତେବେଳେ ପଡ଼ିଥିଲା, ସେତେବେଳେ ବି ଆସିକି ଆମେ ଆପ୍ଲାଏ କରିଥିଲୁ ଆମର ଇନ୍ଦିରା ଆବାସ ପାଇଁ। କାହିଁ ବର୍ଷେ ତ ହେଇଗଲା, କିଛି ଇନକ୍ୱାରି ଫିନକ୍ୱାରି କିଛି ବି ହେଇନି କି କେହି ବି ଆମକୁ କିଛି ପଚାରିନାହାନ୍ତି ନା କିଛି ବ୍ୟବସ୍ଥା ବି କିଛି ହେଇନି। ପୁଣି ଆଜି ବି ଆସିଛୁ, ପୁଣି ପକେଇବୁ, ପୁଣି କେତେ ଦିନ ପରେ ଲାଗିବ। ମୋତେ ତ କାହିଁ ଲାଗୁନି ସେମିତି କିଛି ଇଏ ହେଲା ଭଳିଆ। ଖାଲି ନାଁକୁ ମାତ୍ର ଆସୁଛନ୍ତି, ପଲ୍ଲୀରେ ପ୍ରଶାସନ ପଡ଼ୁଛି ନା ତା ଛଡ଼ା କିଛି ନୁହଁ। ନହେଲେ ବର୍ଷା ହେଲାଣି, ଏପର୍ଯ୍ୟନ୍ତ କିଛି ଇନକ୍ୱାରି ହେଲାନି ନା କିଛି ବି ପଚରା ଗଲାନି। ଆଉ ପୁଣି ଏବେ ଦେଲେ ଯାହା ହେବ ଦେଖାଯିବ ଆଉ।
ପରିଚୟ ଦେବେ।
ମୋ ନାଁ ଅନିରୁଦ୍ଧ ମଳିକ।
ଆଜି ଯୋଉ ପଞ୍ଚାୟତର ପଲ୍ଲୀ ପ୍ରଶାସନ ଚାଲିଛି, କ'ଣ ରହିବ ଆପଣଙ୍କର ଏ ବାବଦରେ ପ୍ରତିକ୍ରିୟା?
ଆଜ୍ଞା,
ଆପଣ କ'ଣ କହିବେ?
ଇଏ ତ 4 ମାସ ଥରେ ଯେତେବେଳେ ହେଇଥିଲା ପ୍ରଶାସନ, ସେତେବେଳେ କାହାରି କିଛି ହେଇନାହିଁ। ମୁଁ ଥରେ ବିଡ଼ିଓ ସାର୍ଙ୍କୁ ପଚାରିଲି, ମୁଁ କହିଲି ସାର୍ ଏ ପଲ୍ଲୀରୁ ପ୍ରଶାସନ ନା ପ୍ରଶାସନ? କହିଲେ ଯାହା ଭାବୁଛ। ଆଉ ମୁଁ ଆଦରକୁ ଇଏ ଯେଉଁ ହେଉଛି କ'ଣ ହେଉଥିବ, ପ୍ରଶାସନ ହେଉଛି କି ପ୍ରଶାସନ ହେଉଛି, ମୁଁ ବି କହିପାରିବିନି।
ଆପଣ ଜ୍ଞାତସାରରେ ଯୋଉ 4 ମାସ ଭିତରେ ଗତ ଥରୁ ଏଥର ଭିତରେ କିଛି ଲୋକ ବେନିଫିଟ୍ ପାଇଛନ୍ତି?
କିଛି କାହାରି ହେଇନି, କିଛି କାହାରି ହେଇନି।
ତାହେଲେ କ'ଣ କହିବେ ଆପଣ ସରକାରଙ୍କର ଏ ପ୍ରକାର କାର୍ଯ୍ୟକ୍ରମ?
ସରକାର ତାଙ୍କର ଖାଲି ମନମୁଖୀ ଏ ଯେଉଁ କାଗଜପତ୍ର ନେଇଯାଉଛନ୍ତି, କୁଆଡ଼େ ଫୋପାଡ଼ି ଫୋପାଡ଼ି ଦେଉଛନ୍ତି, କ'ଣ କରୁଛନ୍ତି, ତାର କିଛି ପତା ପାଉନାହାନ୍ତି, କିଛି ସମ୍ଭାବନା ନାହିଁ।
କିଛି ହବାର ସମ୍ଭାବନା ବି ନାହିଁ?
ମୁଁ ଆଗରୁ ଥରେ 4 ମାସ ତଳେ ପଚାରିଥିଲି, ମୁଁ ଏବେ ବି ମୋ ଇଏ ମତାମତରେ ମୁଁ ଠିକ୍ ନୁହଁ।
ଆପଣ ବ୍ୟକ୍ତିଗତ ଭାବେ କିଛି ଅଭିଯୋଗ ଥିଲା କି ଆପଣଙ୍କର?
ନା, ବ୍ୟକ୍ତିଗତ କ'ଣ ତ ପ୍ରଶାସନ ଆସିକି ଯଦି ଶାସନ ପ୍ରଶାସନ ଆସିକି ମିଶିକିନି ଯଦି କିଛି କାର୍ଯ୍ୟ ନ କରିପାରୁଛନ୍ତି କି କିଛି ହେଉନି, ଆମେ ତାକୁ ଆମେ ସାଧାରଣ ଲୋକ ଆମେ କ'ଣ କରିପାରିବୁ?
ଧନ୍ୟବାଦ।
ତପନ କୁମାର, ତପନ କୁମାର ମଲ୍ଲିକ,
ଘର କୋଉଠି? ତମ ଘର?
ନାଇଡ଼ିଆ, ପେଣ୍ଠପାଳ କ୍ୟାମ୍ପସ୍।
ପଞ୍ଚାୟତ? ପଞ୍ଚାୟତ ଅଫିସ କାହିଁକି ଆସିଥିଲ?
ଚାଲି ପାରୁନି, କଟ କଟ
ଇନ୍ଦିରା ଆଗରୁ ଥିଲା ନା ନଥିଲା? ମୋଟେ ଲିଷ୍ଟ ଥିଲା,
ଥିଲା, କଟି ଯାଇଛି,
ଏବେ କଟି ଯାଇଛି। ବିଡିଓଙ୍କୁ ଦେଖା କଲ?
ଯାଇପାରୁନି। ମୁଁ ବଇଛି ମୁଁ।
ଆଜି ଦେଖା କରିବ? ଦେଖେଇଲେ ଦରଖାସ୍ତ ଟିକେ।
ହାତ କାମ କରୁନି।
ତମ ଆଗରୁ ଥିଲା ତମର ଇନ୍ଦିରା ଆବାସ ଏବେ ଇନ୍ଦିରା ଆବାସ ନାହିଁ ତମର?
ନା। ଏବେ କଟି ଯାଇଛି।
କଟି ଯାଇଛି।
କୃଷ୍ଣ ମଳିକ।
ଘର କେଉଁଠି?
ନାଳିଆଡ଼ିଆ।
ଆଜି ପଞ୍ଚାୟତ ଅଫିସ କାହିଁକି ଆସିଛନ୍ତି?
ସେ ପୁଅ ଅକ୍ଷମ, ତାର ଘର ଥିଲା ଲିଷ୍ଟରେ ନା, ଦୁଇ ତିନି ଥର ଲିଷ୍ଟରେ ଲେଖା ହେଇଥିଲା, ସେ ତାକୁ କାଟି ଦେଇଛନ୍ତି।
କିଏ କାଟିଛନ୍ତି?
ଏ କାଟିଛନ୍ତି ନେତାମାନେ ସବୁ, VW କାଟି ଦେଇଛନ୍ତି। ଆଉ
ବର୍ତ୍ତମାନ କାହାକୁ ଦେଖା କରିବା ପାଇଁ ଆସିଛ?
ସାର୍ କହିଲେ BDO ବାବୁ ଆସିବେ, ଆମେ ସବୁ ଦେଖା କରିବା ପାଇଁ ଆଇଛୁ। ମେଘ ପବନ ହେଲା ବେଳକୁ ଟିକେ ଭାରି ଅସୁବିଧାରେ ଆମେ ଚଳୁଛୁ। ଘର ପାଇଁ
ଆଗରୁ ଘର ଥିଲା? ଆଗରୁ ଘର ଥିଲା କି ତମ ପୁଅ ନାଁରେ ଇନ୍ଦିରା ଆବାସ?
ନା, ନଥିଲା ଆଜ୍ଞା।
ଆ ପୂର୍ବରୁ ଯେଉଁ ପଲ୍ଲୀ ପ୍ରଶାସନ ହେଇଥିଲା, ଆପଣ ଆସିଥିଲେ ସେଥର?
ଆସିଥିଲି।
କହିଥିଲେ?
ହଁ ଆଜ୍ଞା, କହିଥିଲି।
ଦେଇଥିଲେ, ଦରଖାସ୍ତ ଦେଇଥିଲେ, କିନ୍ତୁ କିଛି ହେଇନି।
ଦରଖାସ୍ତ ଦିଆହେଇଛି। ହେଇନି।
ହଉ, ଠିକ୍ ଅଛି, ଧନ୍ୟବାଦ।
ମୁଁ ପେଣ୍ଠପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶଶାଙ୍କ ଶେଖର ବିଶ୍ୱାଳ।
ଆଜି ଯେଉଁ ସରକାରଙ୍କର ଅଭିନବ ପ୍ରୟାସ ପଲ୍ଲୀ ପ୍ରଶାସନ ଦ୍ୱିତୀୟ ଥର ପାଇଁ ଅନୁଷ୍ଠିତ ହେଇଛି ପଞ୍ଚାୟତରେ, କ'ଣ କହିବେ ଆପଣ ବାବଦରେ?
ଆଜ୍ଞା। ଆଜ୍ଞା। ନା, ସରକାରଙ୍କୁ ତ ଏଥିପ୍ରତି ଧନ୍ୟବାଦ ଦେବି, ଯାହା ହଉ ଲୋକମାନଙ୍କ ପାଖରେ ଲୋକମାନଙ୍କର ସୁଖ ସୁବିଧା ପାଇଁ ଆମ ପାଖରେ ସରକାର ପହଞ୍ଚି ଆମ ଦୁଃଖ ଶୁଣୁଛି, ସେଇଟା ହେଉଛି ସବୁଠୁ ଗୋଟେ ବଡ଼ ପ୍ରୟାସ ଏବଂ ଭଲ ଲାଗୁଛି। କାହିଁକିନା ସମସ୍ତଙ୍କ ପାଖରେ ତ ସେତିକି ସମ୍ବଳ ନାହିଁ ଜଣେ ପଟ୍ଟାମୁଣ୍ଡାଇ ଯାଉ ବା କଲେକ୍ଟରଙ୍କ ପାଖକୁ ଯାଉ ତା ଅଭିଯୋଗ କରିବା ପାଇଁ। ଯେତେବେଳେ ସମସ୍ତ ଅଭିଯୋଗ ଆମ ପାଖରେ ହେଇପାରୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଆସନ୍ତା ବର୍ଷ 2022 ମସିହାରେ ପ୍ରଥମ କରି ଯେତେବେଳେ ହେଇଥିଲା, ପଞ୍ଚାୟତରେ ବି ବହୁତ ଲୋକ ତାଙ୍କର ଅଭିଯୋଗ ପତ୍ର ମଧ୍ୟ ଦାଖଲ କରିଥିଲେ। ତା ଭିତରୁ ମଧ୍ୟ ସରକାର ପ୍ରାୟତଃ କିଛି ଶୁଣିଛନ୍ତି। ଆଉ ଏ ବର୍ଷ ମଧ୍ୟ ପୁଣି ଅନୁଷ୍ଠିତ ହେଉଛି, ଆଉ ବହୁତ ଖୁସି ବି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ସମସ୍ତେ ଏଠି ଆସିକି ସମସ୍ତଙ୍କର ଅଭିଯୋଗ ଭଲ ମନ୍ଦ କଥା ଜଣାଉଛନ୍ତି।
କିନ୍ତୁ ଦୁଃଖର କଥା, ଆମେ ଏଠି ଦୀର୍ଘ ସମୟ ଧରି ବୁଲିଲା ଭିତରେ ଯେଉଁ ଜନସାଧାରଣଙ୍କୁ ଆମେ ଭେଟୁଛୁ, ସମସ୍ତଙ୍କ ମନ ଭିତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଆଜି ପଲ୍ଲୀ ପ୍ରଶାସନ। ଯାହା ଗତ ଥର ଯେତିକି ରେଜିଷ୍ଟ୍ରେସନ ହେଇଥିଲା ସେଥିରୁ ଫଳପ୍ରଦ ବିଶେଷ କିଛି ହେଇପାରିନି।
ଆଜ୍ଞା, ଗୋଟେ ଭଲ କଥା କହିଲେ ଆପଣଙ୍କୁ ମୁଁ ମଧ୍ୟ କହୁଛି, ଆପଣଙ୍କର ଗାଇଡ଼ଲାଇନ୍ କହୁଛି ଗ୍ରାମୀଣ ଆବାସ ଯୋଜନା ଯେଉଁ ବର୍ତ୍ତମାନ ହେଉଛି 2019 ବେସ୍ ଲାଇନ୍ କି ସର୍ଭେ କରି କରାଗଲା। ତା ଦେହରେ ଭୂମିକା ଏଠି ତ 2 ବର୍ଷ ହେଲାଣି କୌଣସି ପ୍ରକାର କାହାରି ଗୋଟେ ଗ୍ରାମୀଣ ଆବାସ ଘର ଦିଆଯାଇ ନାହିଁ, କିନ୍ତୁ ଅଭିଯୋଗ ହେଇଛି ଏଟା ସତ୍ୟ। କିନ୍ତୁ 2019 ମସିହାରେ ଯେଉଁ ଆମେ ବେସ୍ ଲାଇନ୍ କି ଦେଖିକି ଆମେ କରୁଛୁ, ଆଉ ତାପରେ ତ ଅଲଗା କିଛି ହେଇନି।
ନା ସେ
ବର୍ତ୍ତମାନ ସରକାର ସବୁ ପ୍ରୋସେସିଂ ଲାଇନ୍ରେ ମଧ୍ୟ ରଖିଛନ୍ତି, ଯାହା ମୁଁ ବର୍ତ୍ତମାନ ମନ୍ତ୍ରୀଙ୍କ ସହିତ କଥା ହେଉଥିଲି, ଆଡ଼ିସନାଲ୍ ବିଡ଼ିଓଙ୍କ ସହିତ, ଆଉ ସେ ମଧ୍ୟ ପ୍ରୋସେସିଂ କରିବା ପାଇଁ କହିଛନ୍ତି। ଆବାସ ପ୍ଲସ୍ ଯୋଜନା ବି ଖୋଲିନି, ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଆବାସ ପ୍ଲସ୍ ଯୋଜନା ଯେତେବେଳେ ଖୋଲିବ, ଲୋକମାନଙ୍କର ଯାହା ସୁବିଧା ହେବା କଥା ସରକାର ତ ଯୋଗାଇ ଦେବେ।
ଆଉ କେଉଁ କେଉଁ କ୍ଷେତ୍ରରେ ଅଧିକା ଶୁଣାଣି ହେଇଛି ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ବେଶୀ ଆପଣଙ୍କର ତହସିଲଦାରଙ୍କର ଯାହା ମୁଁ ଦେଖୁଛି, ମାନେ ଆମର ଚାଷ ଜମି ହେଉ ବା ପଟ୍ଟା ଜାତୀୟ ଜିନିଷ ଯାହା ଅଛି, ତହସିଲଦାର ଆଣିକି ଆମ ପାଖରେ ଠିକ୍ ଭାବରେ ପହଞ୍ଚାଉଛନ୍ତି ଏବଂ ସେ ସବୁ ସମସ୍ୟାଟା ଶୀଘ୍ର ତୁରନ୍ତ ବୋଧେ ସମାଧାନ ହେଇଛି ବୋଲି ମୁଁ ଯାହା ବେଶ କରୁଛି।
ଧନ୍ୟବାଦ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।